ହାଏ ଫ୍ରେଣ୍ଡସ୍, ଡିଜିଟାଲ ଟ୍ରାଭେଲର କେ ଆପଣକେ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କର ହୋଷ୍ଟ ପବନ କୁମାର। ଆଉ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଗୋଟେ ଆପଣକେ ଦେବି। ତ ଆମକେ ବହୁତ କମେଣ୍ଟ ଆଉ ବହୁତ ସଜେଷ୍ଟ କଲେ ଲୋକ ଆମର ପ୍ରିଭିୟସ୍ ଭିଡ଼ିଓ ମାନକେ, ଯେନ୍ଥିରେ କି ଆମେ ହିନ୍ଦୀରେ କହୁଥିଲୁ। ତ ସମସ୍ତଙ୍କର ଗୋଟେ ସଜେସନ ଯେ ଆମର ଚ୍ୟାନେଲରେ ଓଡ଼ିଆ ହୋଷ୍ଟିଂ କଲେ କିମ୍ବା କୋଶଲି ଲାଙ୍ଗୁଏଜରେ ହୋଷ୍ଟିଂ କଲେ ଆମର ଚ୍ୟାନେଲ ଆଉ ଆଗକେ ବଢି ପାରବା ବୋଲି ସମସ୍ତଙ୍କର ସଜେସନ ରହିଲା। ତ ଏଇ ସବୁକେ ଆଖି ଆଗରେ ରଖିକରି ଆମର ଟିମ୍ ଆମେ ଡିସାଇଡ କଲୁ ଯେ ଆମେ ଯେତେରୁ ଯେତେ ପାରୁ ପର୍ଯ୍ୟନ୍ତ ହେବା କୋଶଲି ଲାଙ୍ଗୁଏଜରେ ଆମେ ଆପଣକେ ହୋଷ୍ଟିଂ କରି କରି ଆପଣଙ୍କର ସାମ୍ନାରେ ରଖ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆମର ପ୍ରତ୍ୟେକ ଶନିବାର କେ ଶନିବାର ରାତି 9 ବଜେ ଆପଣକେ ଆମେ ଏନ୍ତା ଏନ୍ତା ଭିଡ଼ିଓ କେତେଟା ଆମେ ଆପଣଙ୍କର ପାଖେ ଅପଲୋଡ କରି କରି ଆପଣମାନକେ ଦେଖେଇବୁ। ତ ଫ୍ରେଣ୍ଡସ୍, ଆଜି ଏନ୍ତା ଗୋଟେ ଜାଗା, ଆଉ ଆମର କଳାହାଣ୍ଡିର ଲୋକ ବି ବହୁତ ସମୟ ସେ ଜାଗାକେ ନାଇଁ ଯାଇ ନାଇଁ ଦେଖି, ତ ସେ ଜାଗାକେ ଆଜି ଆମେ ଯାଇକରି ଆପଣକେ ଭିଡ଼ିଓ ମାଧ୍ୟମରେ ସେୟାର କରମୁ। ତ ଚାଲୁନ୍। ତ ଭିଉଅର୍ସ, ଆମେ ପଲେଇ ଆସିଛୁଁ ଆମର ଗଦଗଦାକେ, ଆର୍ ଯେନ୍ଟା କି ଗୋଟେ ଆମର ୱାଟରଫଲ୍ ବାଗିର୍ ଆମେ ଜାନସୁଁ। ଆଜି ଚାଲୁନ୍ ଦେଖମା ଇ ଯେନ୍ ନୂଆ ଝରଣଟେ। ଆସୁନ୍। ଭିଉଅର୍ସ, ଆମେ ଆଜି ଯେନ୍ ଇ ଜାଗାକେ ଆସିଛୁଁ, ଏଟା ହଉଛେ ଭବାନୀପାଟଣାରୁ ଲାଞ୍ଜିଗଡ଼ ଯିବାର ରାସ୍ତାକେ ଘାଟି ରାସ୍ତାଟେ ଅଛେ, ଯେନ୍ଟା କି 25 କିଲୋମିଟର ଡିଷ୍ଟାନ୍ସରେ ଇ ଝରଣଟା ପଡୁଛେ। ଆଉ ଇ ଝରଣରେ ଯିବାର୍ ଲାଗି ଆମକେ ସବୁ ଘାଟି ରାସ୍ତା ମାନକେ ପାର କରି କରି ଯିବାକେ ପଡ଼ବା। ପହଞ୍ଚି ଗଲୁ ଭିଉଅର୍ସ ଆମର ସେ ଯେନ୍ ସ୍ପଟ ଜାଗାକେ। ଦେଖିପାରୁଥିବେ, ଘଞ୍ଚ ଜଙ୍ଗଲ ଭିତରେ ଛୋଟିଆ ଝରଣଟେ ଅଛେ। ତ ଭିଉଅର୍ସ, ଦେଖୁନ୍, ଏ ଯେନ୍ ଜାଗାଟା କେତେ ନ୍ୟାଚୁରାଲ ଅଛେ। ଯେହେତୁ କି ଆମର ଭବାନୀପାଟଣାରୁ ଟିକେ ଦୂରିଆ ହେଇଯାଉଛେ ଆଉ ଘାଟି ରାସ୍ତା ବୋଲିକରି ଆମର୍ ଲୋକ୍ ବାକ୍ ଜାନି ନାଇଁ ପାରବାର୍, କିନ୍ତୁ ଇ ଜିନିଷଟା ଆମେ ଦେଖାଲା ପରେ ମତେ ଆଶା ଲାଗୁଛେ କି ସମସ୍ତେ ଇ ଝରଣକେ ଉପଭୋଗ କରବାର୍ ଲାଗି ଯିବେ। ଦେଖୁନ୍, କେନ୍ ହିସାବେ ଝରଣର ପାଏନ୍ ବୋହି ଆସୁଛେ। ତ ଭିଉଅର୍ସ, ଏନ୍ତା ଏନ୍ତା ଜିନିଷ ମାନେ ବି ଆମର୍ କଳାହାଣ୍ଡିନେ ଅଛେ, ଏନ୍ତା ପ୍ରାକୃତିକ ଝରଣ ମାନେ, ଯେନ୍ଟା କି ଆମର୍ ଲୋକ୍ ବାକ୍ ଏକା ପହଞ୍ଚି ନାଇଁ ପାରବାର୍ ସେ ଜିନିଷ୍ ଜାଗାକେ। ଆଉ ଇ ପ୍ରକାର ଝରନ୍ ହେଲା, ଇ ପ୍ରକାର ପ୍ରାକୃତିକ ଜିନିଷ୍ ହେଲା, ଆମର୍ କଳାହାଣ୍ଡିରେ ହଉ କିମ୍ବା ବାହାରେ ବି ହଉ, ଆମେ ଇ ପ୍ରକାର ଜିନିଷ୍କେ ଆପଣଙ୍କର ପାଖେ ଇ ଭିଡ଼ିଓ ମାଧ୍ୟମରେ ପହଞ୍ଚାବାର୍ ଲାଗି ଚେଷ୍ଟା କର୍ମୁ। ଆମର୍ ଇ ଡିଜିଟାଲ ଟ୍ରାଭେଲର ଚ୍ୟାନେଲଟା ଚେଷ୍ଟା କର୍ବା ସବୁବେଲେ।
ତ ଭିଉଅର୍ସ, ଯେତ୍କି ଟାଇମ୍ ରହିଲେ ବି ଝରନ୍ ପାଖେ ଆପଣକେ ଶାନ୍ତି ନାଇଁ ଲାଗେ, ଆହୁରି ଦେଖମି, ଆହୁରି ଇ ଜାଗାରେ ରହେମି ବୋଲିକରି ଇଚ୍ଛା ଲାଗ୍ବା। ଏନ୍ତା ହେଇଛେ ଇନେ ଜାଗାଟା। ଆଉ ଗୋଟେ କଥା, ଇନେ ଆପଣକେ ଭୋଜି ଭାତ କରବାର୍ ଲାଗି, ପିକନିକ୍ ଯିବାର୍ ଲାଗି ଆଉ ବହୁତ ବଢ଼ିଆ ବଢ଼ିଆ ସ୍ପଟ୍ ଅଛେ, ଯେନେ କି ଆପଣ ରାନ୍ଧି ବାଢ଼ି କରି ଖାଇକରି ଆରାମସେ ଆସିପାରବେ। ତ ଚାଲୁନ୍ ଆମେ ଝରନ୍ର ଟିକେ ତଲକେ ଯିମା, ଯେନ କି ଆପଣକେ ଭୋଜି କରବାର୍ ଲାଗି, ବସା ଉଠା କରବାର୍ ଲାଗି ଜାଗାଟେ ମିଲିଯିବା। ତ ଦେଖୁନ୍ ଭିଉଅର୍ସ, ଝରନ୍ର ତଲେ ଏଇ ପ୍ରକାର ଜାଗା ବି ଆପଣକେ ମିଲବା। ତ ଭିଉଅର୍ସ, ଆର୍ ଥରେ ମୁଇଁ ଆପଣମାନକେ କହିବି, ଇ ଜାଗାକେ ଆସୁନ୍, ଇ ଜାଗାର ମଜା ନଉନ୍। ଆଉ କେନ୍ତା ଅଛେ ଇ ଜାଗା ଆମେ ତ ଆପଣମାନକେ ଦେଖେଇଲୁ ଆମର୍ ଭିଡ଼ିଓ ମାଧ୍ୟମରେ, କିନ୍ତୁ ଆପଣମାନେ ନିଜେ ଆସିକରି ଥରେ ଦେଖିକରି ବୁଲିକରି ଗଲେ ଆମକେ ବି ଭଲ୍ ଲାଗ୍ବା। ତ ଭିଉଅର୍ସ, ଏନ୍ତା କିଛି ଝରନ୍ କିମ୍ବା ପ୍ରାକୃତିକ ଜିନିଷ୍ ଆପଣଙ୍କର ଲୋକେସନ୍ରେ ଯଦି ମିଲୁଛେ, ତାହେଲେ ଆମକେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ସଜେଷ୍ଟ କରବେ। ଆମେ ଚେଷ୍ଟା କରମୁ ସେ ଜାଗାକେ ଯାଇକରି ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଦେଖାଇବାର୍ ଲାଗି। ଆଉ ଆପଣ ଇ ପ୍ରକାର ଭିଡ଼ିଓ ମାନେ ଆମର୍ ଚ୍ୟାନେଲ୍ରେ ଦେଖବାର୍ ଲାଗି please like, share and subscribe ଟିକେ କରିଦେବେ, ଯେନ୍ଟାକି ଆପଣ ତ ଦେଖିବେ, ଆଉ ବି ଆମେ ଅନ୍ୟ ଆମର୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନକେ ଦେଖାଇ ପାରମୁ। ରହିଲି ଫ୍ରେଣ୍ଡସ୍, ଗୁଡ଼୍ ବାଏ।